ଆକ୍ସନ ମୋଡ୍ରେ ଲଘୁ ଖଣିଜ ଅଧିକାରୀ ରାତିରେ ଚଢ଼ାଉ କରି ବେଆଇନ ଚାଲାଣ କରୁଥିବା ଦୁଇଟି ହାଇୱାକୁ ଜବତ କରିଛନ୍ତି। ବାଲିଆପାଳ ଥାନା ସୁବର୍ଣ୍ଣରେଖା ନଦୀ ଛୋଟଖାନପୁର ନିକଟରୁ ବାଲି ମାଫିଆମାନେ ହାଇୱାରେ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ କରୁଥିଲେ। ଖବର ପାଇ ଲଘୁ ଖଣିଜ ଅଧିକାରୀ ଚଢ଼ାଉ କରି ହାଇୱାକୁ ଜବତ କରିଛନ୍ତି। ଆକ୍ସନ ମୋଡ୍ରେ ଲଘୁ ଖଣିଜ ଅଧିକାରୀ ରାତିରେ ଚଢ଼ାଉ କରି ବେଆଇନ ଚାଲାଣ କରୁଥିବା ଦୁଇଟି ହାଇୱାକୁ ଜବତ କରିଛନ୍ତି। ବାଲିଆପାଳ ଥାନା ସୁବର୍ଣ୍ଣରେଖା ନଦୀ ଛୋଟଖାନପୁର ନିକଟରୁ ବାଲି ମାଫିଆମାନେ ହାଇୱାରେ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ କରୁଥିଲେ। ଖବର ପାଇ ଲଘୁ ଖଣିଜ ଅଧିକାରୀ ଚଢ଼ାଉ କରି ହାଇୱାକୁ ଜବତ କରିଛନ୍ତି। ଆକ୍ସନ ମୋଡ୍ରେ ଲଘୁ ଖଣିଜ ଅଧିକାରୀ ରାତିରେ ଚଢ଼ାଉ କରି ବେଆଇନ ଚାଲାଣ କରୁଥିବା ଦୁଇଟି ହାଇୱାକୁ ଜବତ କରିଛନ୍ତି। ବାଲିଆପାଳ ଥାନା ସୁବର୍ଣ୍ଣରେଖା ନଦୀ ଛୋଟଖାନପୁର ନିକଟରୁ ବାଲି ମାଫିଆମାନେ ହାଇୱାରେ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ କରୁଥିଲେ। ଖବର ପାଇ ଲଘୁ ଖଣିଜ ଅଧିକାରୀ ଚଢ଼ାଉ କରି ହାଇୱାକୁ ଜବତ କରିଛନ୍ତି। ଆକ୍ସନ ମୋଡ୍ରେ ଲଘୁ ଖଣିଜ ଅଧିକାରୀ ରାତିରେ ଚଢ଼ାଉ କରି ବେଆଇନ ଚାଲାଣ କରୁଥିବା ଦୁଇଟି ହାଇୱାକୁ ଜବତ କରିଛନ୍ତି। ବାଲିଆପାଳ ଥାନା ସୁବର୍ଣ୍ଣରେଖା ନଦୀ ଛୋଟଖାନପୁର ନିକଟରୁ ବାଲି ମାଫିଆମାନେ ହାଇୱାରେ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ କରୁଥିଲେ। ଖବର ପାଇ ଲଘୁ ଖଣିଜ ଅଧିକାରୀ ଚଢ଼ାଉ କରି ହାଇୱାକୁ ଜବତ କରିଛନ୍ତି। ଆକ୍ସନ ମୋଡ୍ରେ ଲଘୁ ଖଣିଜ ଅଧିକାରୀ ରାତିରେ ଚଢ଼ାଉ କରି ବେଆଇନ ଚାଲାଣ କରୁଥିବା ଦୁଇଟି ହାଇୱାକୁ ଜବତ କରିଛନ୍ତି। ବାଲିଆପାଳ ଥାନା ସୁବର୍ଣ୍ଣରେଖା ନଦୀ ଛୋଟଖାନପୁର ନିକଟରୁ ବାଲି ମାଫିଆମାନେ ହାଇୱାରେ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ କରୁଥିଲେ। ଖବର ପାଇ ଲଘୁ ଖଣିଜ ଅଧିକାରୀ ଚଢ଼ାଉ କରି ହାଇୱାକୁ ଜବତ କରିଛନ୍ତି।